ଏଜିଙ୍କ ଅଡିଟ୍ ରିପୋର୍ଟ ଉପରେ ଆକ୍ସନ ଟେକେନ୍ ରିପୋର୍ଟ ଦେଇନାହାନ୍ତି ସରକାର। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଏଜି। ଫଲୋଅପ୍ ଅଡିଟ୍ ପାଇଁ ଏଜିଙ୍କ ସୂଚନା। ସରିଲା ରାଜ୍ୟ କଂଗ୍ରେସର ଦୁଇଦିନିଆ ନବଚିନ୍ତନ ବୈଠକ। ପ୍ରସାଦଙ୍କ ସୂଚନା, ଏମିତି ଆହୁରି ହେବ ତିନୋଟି, ସାତଟି ପର୍ଯ୍ୟାୟରେ ହେବ ପଦଯାତ୍ରା। ଟାର୍ଗେଟରେ ଉଭୟ ବିଜେଡି ଓ ବିଜେପି। ପୋଲିସ ଅଫିସର ସମ୍ମିଳନୀ ଉଦଯାପିତ। ପୁରୁଣା ବର୍ଷର କାମ ପାଇଁ ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ସ୍ଥିତି ସୁଧୁରୁଛି, କିନ୍ତୁ ଏବର୍ଷର ନବକଳେବର ମୁଖ୍ୟ ଚ୍ୟାଲେଞ୍ଜ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ପ୍ରଫେସରଙ୍କ ନାବାଳିକା ଝିଅକୁ ଆଉ ଜଣେ ପ୍ରଫେସରଙ୍କ ବଳାତ୍କାର ଉଦ୍ୟମ ଅଭିଯୋଗ। କୋର୍ଟ ଚାଲାଣ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ମୁଖ୍ୟ ଖଗେନ୍ଦ୍ରନାଥ ସେଠୀ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ଏଜିଙ୍କ ଅଡିଟ୍ ରିପୋର୍ଟ ଉପରେ ସରକାର ଆକ୍ସନ ଟେକେନ୍ କିମ୍ବା କମ୍ପ୍ଲାଏନ୍ସ ରିପୋର୍ଟ ଦେଇନାହାନ୍ତି। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏଜି। ଗତ 4 ବର୍ଷ ମଧ୍ୟରେ ଉଭୟ ଘରୋଇ ଓ ଶିଳ୍ପ ପାଇଁ ଜମି ଅଧିଗ୍ରହଣ, ଆବଣ୍ଟନ ଓ ଉନ୍ନତିକରଣ ସମ୍ପର୍କରେ ଏଜି 4ଟି ରିପୋର୍ଟ ଦେଇଥିଲେ। ଏହି ସବୁ ରିପୋର୍ଟ ଉପରେ ବର୍ତ୍ତମାନ ସୁଦ୍ଧା ସରକାର କି ପଦକ୍ଷେପ ନେଇଛନ୍ତି ତା ଉପରେ ଏକ ଫଲୋଅପ୍ ଅଡିଟ୍ କରିବେ ଏଜି।
ଇଏ ହେଉଛି ସେହି ଚିଠିର ନକଲ, ଯାହା ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କୁ ଲେଖିଛନ୍ତି ଏଜି ଅମର ପଟ୍ଟନାୟକ। ଗତ 4 ବର୍ଷ ଭିତରେ 4ଟି ରିପୋର୍ଟ ଦେଇଥିଲେ ଏଜି। 2009-10 ଏବଂ 2011-12 ମଧ୍ୟରେ ସିଏଜି ତାଙ୍କ ରିପୋର୍ଟର କେଉଁ ପାରାରେ କ'ଣ ଆପତ୍ତି ଉଠାଇଥିଲେ ସେ ସମ୍ପର୍କରେ ଏ ଚିଠିରେ ଉଲ୍ଲେଖ ଅଛି। ଏସବୁର କମ୍ପ୍ଲାଏନ୍ସ ରିପୋର୍ଟ କେବେ ସୁଦ୍ଧା ଦିଆଯିବ ସେ ସମ୍ପର୍କରେ ଏଜି ଜାଣିବାକୁ ଚାହିଁଛନ୍ତି। 1993ରେ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗୀୟ ସଚିବଙ୍କ ନିକଟକୁ ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁସାରେ 22 ନଭେମ୍ବର 2011, 28 ଜୁନ 2012, 5 ଜୁଲାଇ 2013 ଓ 22 ସେପ୍ଟେମ୍ବର 2014 ସୁଦ୍ଧା କ୍ରମ ଅନୁସାରେ ସମସ୍ତ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ ପାଇଁ ଏଥିରେ କୁହାଯାଇଥିଲେ ସୁଦ୍ଧା ତାହା ପାଳନ କରାଯାଇ ନାହିଁ। ସରକାରଙ୍କ କମ୍ପ୍ଲାଏନ୍ସ ରିପୋର୍ଟ ଉପରେ ଭବିଷ୍ୟତରେ ଏକ ଫୁଲ୍ ଫ୍ଲେଜେଡ୍ ଫଲୋଅପ୍ ଅଡିଟ୍ କରିବା ବ୍ୟବସ୍ଥା କରାଯାଉଥିବା ନେଇ ସୂଚନା ଦେବା ସହ ଏ ରିପୋର୍ଟ ଉପରେ ପିଏସ୍ସି ଆଲୋଚନା କରିବାର ଅଛି ବୋଲି ଏଜି ଜଣାଇଛନ୍ତି। ଏହା ପୂର୍ବରୁ ସରକାର କମ୍ପ୍ଲାଏନ୍ସ ରିପୋର୍ଟ ପ୍ରଦାନ କରିବାକୁ ଚିଠିରେ ଜଣାଇ ଦିଆଯାଇଛି। ସେହିପରି ସ୍ପେଶାଲ ସେକ୍ରେଟାରୀଙ୍କ ନିକଟକୁ ଏଜି ଅନ୍ୟ ଏକ ଚିଠି ଲେଖି ଜମି ଆବଣ୍ଟନ ସମ୍ପର୍କିତ କିଛି ପରାମର୍ଶ ଦେଇଥିଲେ। ଜମି ଆବଣ୍ଟନ ପଦ୍ଧତିରେ ସ୍ୱଚ୍ଛତା ଓ ପାତର ଅନ୍ତର ନ ରଖିବା ପାଇଁ ଓ ଜମି ବଣ୍ଟନରେ ୱେଲ୍ ଡିଫାଇଣ୍ଡ ପଦ୍ଧତି ଅନୁସରଣ କରିବା, ଜମି ବଣ୍ଟନ ଓ ଏହାର ରେକର୍ଡ ରଖୁଥିବା ବିଭିନ୍ନ ପଦାଧିକାରୀଙ୍କ ପାଇଁ ଦାୟିତ୍ୱ ସ୍ଥିର କରିବା, ଜମି ବଣ୍ଟନରେ କେତେ ପରିମାଣର ରିହାତି ଦିଆଯିବ ସେ ସମ୍ପର୍କରେ ନୀତି ନିର୍ଦ୍ଧାରଣ କରିବା, ସାଧାରଣ ଉପଯୋଗୀ ଜମି ବ୍ୟତୀତ ଅନ୍ୟ ସବୁ ଜମିକୁ ନିଲାମ ବ୍ୟବସ୍ଥାରେ ବଣ୍ଟନ କରିବା, ଲିଜ୍ ଅର୍ଥ ଠିକ୍ ସମୟରେ ନିର୍ଦ୍ଧାରଣ ଓ ଆଦାୟ କରିବା, ଜମି ଜବରଦଖଲ ଓ ଜମିର ସଠିକ୍ ଉପଯୋଗ ପାଇଁ ସରକାରୀ ମନିଟରିଂ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଏଥିରେ ସୁପାରିଶ କରାଯାଇଥିଲା। ଅଧିଗ୍ରହଣ ବେଳେ କ୍ଷତିପୂରଣ ପ୍ରଦାନ ପାଇଁ ଉଦ୍ଦିଷ୍ଟ କମ୍ପେନସେସନ ଫଣ୍ଡ ପରିଚାଳନାରେ ସ୍ୱଚ୍ଛତା ନଥିବା ଓ ଅନିୟମିତତା ଥିବା ଦର୍ଶାଇଥିଲେ ଏଜି। ଏହାସହ ଭୁବନେଶ୍ୱରରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବଣ୍ଟନ ହୋଇଥିବା ଜମି, ବିଡିଏ, ସିଡିଏ ଓ ଇଡକୋର ଜମି ଅଧିଗ୍ରହଣ ଏବଂ ବଣ୍ଟନ ନେଇ ରିପୋର୍ଟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ଜମି ଆବଣ୍ଟନ ପାଇଁ ନୀତି ନିୟମ ଦରକାର। ସୁତରାଂ ସରକାର ସିଏଜି ରିପୋର୍ଟ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଏବେ ବି ଅସ୍ପଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ରମେଶ ରଥ, ଓଟିଭି।
ଏବେ ଖବର କଂଗ୍ରେସ କ୍ୟାମ୍ପରୁ। ସରିଲା ରାଜ୍ୟ କଂଗ୍ରେସର ଦୁଇଦିନିଆ ନବଚିନ୍ତନ ବୈଠକ। ଏଥିରେ ଦଳର ପ୍ରଭାରୀ ବିକେ ହରିପ୍ରସାଦ ବିଜେଡି ବିଜେପି ମଧ୍ୟରେ ମ୍ୟାଚ୍ ଫିକ୍ସିଂ ହୋଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ଆଗାମୀ ଦିନରେ କଂଗ୍ରେସ ଏପରି ଆଉ ତିନୋଟି ଚିନ୍ତନ ବୈଠକ ରାଜ୍ୟର ବିଭିନ୍ନ ସ୍ଥାନରେ କରିବେ ବୋଲି ସୂଚନା ଦେଇଛନ୍ତି। ସେପରି 7ଟି ପର୍ଯ୍ୟାୟରେ ସମଗ୍ର ଓଡ଼ିଶାରେ ପଦଯାତ୍ରା କରାଯିବ। କଂଗ୍ରେସ କର୍ମୀ କିପରି ଲୋକଙ୍କ ନିକଟକୁ ଯିବେ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବ ପିସିସି। ସେହିପରି କଂଗ୍ରେସ ବହୁ ସୂଚନା ଅଧିକାର କର୍ମୀ ସୃଷ୍ଟି କରିବ। ଏହି କର୍ମୀମାନେ ବିକାଶମୂଳକ କାମ ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବେ।
कल भारतीय जनता पार्टी के अध्यक्ष अमित शाह जी ने उड़ीसा में आके महासंग्राम का संबोधन करने का था। वो महासंग्राम भुवनेश्वर आते आते एक माया जाल के रूप में, मैच फिक्सिंग के रूप में वो खत्म हो गया है। महासमर्थन संग्राम जो है वो महासमर्थन बन गया है। हम लोग तय किया है बीजेपी और बीजेडी ये two faces of the single coin, इसको मजबूती के साथ हम लोग लड़ेंगे, सड़क पे उतर के ये निर्णय करके हम लोग आज का मीटिंग किया है।
ସାଧାରଣ ନିର୍ବାଚନରେ ଆମେ 26.85%, 27% ଜନାଧାର ଆମ ସାଙ୍ଗରେ। ଯୋଉ ରାଜ୍ୟରେ 27% ଜନାଧାର, ସେଠି ବିଜେପିକୁ ଆସିବାକୁ କେତେ ସମୟ ଲାଗିବ ଆପଣଙ୍କୁ? ଯେତେବେଳେ ନରେନ୍ଦ୍ର ମୋଦିଙ୍କ ତାଙ୍କ ଶୀର୍ଷରେ ଥିଲେ ଲୋକପ୍ରିୟତା ବୋଲି କୁହାଯାଉଥିଲା ଗଲା ନିର୍ବାଚନରେ, ସେଠି ସେ କୋଉଠି ପହଞ୍ଚିଛନ୍ତି ତାଙ୍କୁ ଜଣା। ଏବଂ ପରଦିନ ପରେ ଇଏ ସିସିଫସ୍ ପାହାଡ଼ ଉପରୁ ତଳକୁ ଖସିଲା ଭଳିଆ, ପାହାଡ଼ ଶୀର୍ଷରୁ ତଳକୁ ଖସିଲା ଭଳିଆ ଓଡ଼ିଶାରେ ବିଜେପି ଯୋଉଠି ଥିଲା ସେଠୁ କୋଉଠୁ ଖସିଛି, ଏ କଥା କାହାକୁ ଅଜଣା ଅଛପା ନୁହେଁ। ଯୋଉ ମଞ୍ଚରୁ କୁହାଗଲା ଯେ ଏବେ କହିବେ ଆମର ସଭାପତି ଅମିତ ଶାହ, ନବୀନ ବାବୁଙ୍କର ନିଦ ହଜିଯିବ, ସତରେ ନବୀନ ବାବୁ ପରଦିନ ରାତିରେ ଶୋଇ ନଥିବେ, ସତରେ ଶୋଇ ନଥିବେ, ରାତି ସାରା ଶୋଇ ନଥିବେ, ତାଙ୍କ ନିଦ ସତରେ ହଜି ଯାଇଥିବ, ଆନନ୍ଦରେ ନିଦ ହଜି ଯାଇଥିବ ସେଦିନ ନବୀନ ବାବୁଙ୍କର।
ତେବେ ବିକେ ହରିପ୍ରସାଦଙ୍କ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛି ବିଜେପି।
ସେମାନେ ବ୍ୟସ୍ତ ହେଇଛନ୍ତି, ବିବ୍ରତ ହେଉଛନ୍ତି। ସେମାନେ ଜଷ୍ଟ ଅପୋଜିସନ ହେବା ପାଇଁ ବି ଶକ୍ତି ତାଙ୍କର ତିଆରି କରିପାରିଲେନି। ସାରା ଭାରତବର୍ଷରେ କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକରି କାମରୂପ ସବୁ ଜାଗାରେ ଯେତେବେଳେ ପ୍ରତ୍ୟାଖ୍ୟାତ ହେଇଛନ୍ତି, ସେତେବେଳେ ବ୍ୟସ୍ତ ବିବ୍ରତ ହେଇକରି, ଭୟଭୀତ ଆତଙ୍କିତ ହେଇକରି ଏ ପ୍ରକାର ବକ୍ତବ୍ୟ ଦେଉଛନ୍ତି। ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି ମୋଦିଜୀଙ୍କର ଆପଣଙ୍କର ଲୋକପ୍ରିୟତା ଦେଖିକରି, ଲୋକ ମୋଦିଜୀଙ୍କର ପ୍ରତି ଲୋକଙ୍କର ସମର୍ଥନ ଦେଖିକରି।
ଏବେ ନଜର ପକାନ୍ତୁ ଦଳର ଏହି ଦୁଇଦିନିଆ ଚିନ୍ତନ ବୈଠକରେ କ'ଣ ନୂଆ ଥିଲା ଆଉ ଏବେ କ'ଣ ରହିବ ଦଳ ପାଇଁ ଚ୍ୟାଲେଞ୍ଜ। ବହୁଦିନ ପରେ ଦଳର ସବୁ ନେତାଙ୍କୁ ଗୋଟିଏ ଛାତ ତଳେ ଦେଖିବାକୁ ମିଳିଲା। ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ ଶ୍ରୀକାନ୍ତ ଜେନାଙ୍କ ପର୍ଯ୍ୟନ୍ତ ବୈଠକକୁ ଆସିଥିଲେ। ତେଣୁ ନୂଆ ପିସିସି ସଭାପତି ପ୍ରଶାନ୍ତଙ୍କ ମୁଁ ନୁହେଁ ଆମେ ସ୍ଲୋଗାନ କାମ ଦେଇଛି ବୋଲି ଭାବିବାକୁ ପଡ଼ିବ। ସେହିପରି ଏଠି ଦଳ ପାଇଁ ତିଆରି ହୋଇଛି ଆଗାମୀ ରୋଡମ୍ୟାପ୍। ଆସନ୍ତା ଦିନରେ ଦଳ କେଉଁ ରଣନୀତିରେ କାମ କରିବ ତାହା ସ୍ଥିର ହୋଇଛି। ପୂର୍ବରୁ କେବଳ ଟାର୍ଗେଟ ଥିଲେ ରାଜ୍ୟ ସରକାର, ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ, ତେଣୁ ପ୍ରସ୍ତୁତି ବି ସେମିତି ରହିବ। ସେହିପରି କିଛି ଦିନର ରାଜନୈତିକ ପାଣିପାଗରୁ ଅନୁମାନ ହୋଇଛି କଂଗ୍ରେସର ଟ୍ରାଡିସନାଲ ସପୋର୍ଟ ବେସ୍ ଆଦିବାସୀ ଓ ଦଳିତ ଭୋଟ କ୍ରମେ ବିଜେଡି ପାଖକୁ ଚାଲିଯାଉଛି। ତେଣୁ ଆଗକୁ କଂଗ୍ରେସ ପାଇଁ ଏହାର ପୁନରୁଦ୍ଧାର ହିଁ ମୁଖ୍ୟ ଚ୍ୟାଲେଞ୍ଜ ହେବ। ଆଉ ଏକ ବଡ଼ କଥା ହେଲା, ଦଳ ଅନୁଭବ କରିଛି ଏଣିକି ଅଧିକରୁ ଅଧିକ ନୂଆ ମୁହଁକୁ ଆଗକୁ ଆଣିବାକୁ ପଡ଼ିବ। ବିଭିନ୍ନ କ୍ଷେତ୍ରରେ ଥିବା ବିଶିଷ୍ଟ ଲୋକଙ୍କୁ କଂଗ୍ରେସ ଆଡ଼କୁ ଟାଣିବାକୁ ପଡ଼ିବ। ବିଗତ ଦିନରେ ବହୁ ୟଙ୍ଗ ସେଲିବ୍ରିଟି ବିଜେଡିକୁ ଯାଇଛନ୍ତି, କଂଗ୍ରେସକୁ ବି କିଛି ବରିଷ୍ଠ ଆସିଛନ୍ତି, କିନ୍ତୁ ୟଙ୍ଗ ଟ୍ୟାଲେଣ୍ଟକୁ ଗୁରୁତ୍ୱ ଦେବା ଦଳ ପାଇଁ ଚ୍ୟାଲେଞ୍ଜ ହେବ। ଆଉ ଶେଷରେ ସବୁଠାରୁ ବଡ଼ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଚିନ୍ତନ ବୈଠକରେ ନିଆଯାଇଥିବା ନିଷ୍ପତ୍ତି କେମିତି 100% କାର୍ଯ୍ୟକାରୀ ହେବ ତାହା ହିଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗତବର୍ଷ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସୁଧୁରୁଛି, ତେବେ ଏବର୍ଷ ନବକଳେବର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କଟକରେ ଆଜି ଶେଷ ହୋଇଥିବା 58ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ ଅଫିସରଙ୍କୁ ଆଜି ସେ ବିଭିନ୍ନ ପ୍ରସଙ୍ଗରେ ପରାମର୍ଶ ବି ଦେଇଛନ୍ତି।
58ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀର ଦ୍ୱିତୀୟ ତଥା ଶେଷ ଦିନ ନଜର ଥିଲା ରାଜ୍ୟ ଆଇନ ଶୃଙ୍ଖଳାର ମଙ୍ଗ ଧରିଥିବା ଏହି ବରିଷ୍ଠ ପୋଲିସ ଅଫିସରଙ୍କୁ କି ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014ର ହିସାବ ଦେଇ ନବୀନ କହିଥିଲେ, ରାଜ୍ୟରେ ମୋଟାମୋଟି ଆଇନ ଶୃଙ୍ଖଳା ସ୍ଥିତି ସୁଧୁରିଛି। ଗତବର୍ଷ ଜିରୋ କାଜୁଆଲିଟିରେ ମାଓ ହିଂସା ନିୟନ୍ତ୍ରଣ କରିଥିଲେ ପୋଲିସ। ଶହୀଦ ପୋଲିସ କର୍ମୀଙ୍କ ପରିବାର ଯେପରି ଅବହେଳିତ ନ ହୁଅନ୍ତି ସେପ୍ରତି ଜିଲ୍ଲା ଏସ୍ପି ଯତ୍ନବାନ ହେବେ। ତାଛଡ଼ା ଅଧିକ ଥାନା ପ୍ରତିଷ୍ଠା ଓ ନାରୀ ନିର୍ଯାତନାରେ ଜିରୋ ଟଲରେନ୍ସ ଉପରେ ଗୁରୁତ୍ୱ ଦେଇଥିଲେ। ଏବର୍ଷ ପଡ଼ିଥିବା ନବକଳେବର ମଧ୍ୟ ରାଜ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜ ବୋଲି କହିଥିଲେ।
Various issues were discussed, including management of Nabakalebar, strengthening of police infrastructure, left-wing extremism, cybercrime, zero tolerance towards crime against women, and improvement on prosecution and conviction rate.
ମୁଖ୍ୟ ଶାସନ ସଚିବ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଆଜି ମୁଖ୍ୟତଃ ଦୁର୍ନୀତି ନିବାରଣ, ଗୃହରକ୍ଷୀ, ଅଗ୍ନିଶମ ଓ ଜେଲ୍ ବିଭାଗର ବରିଷ୍ଠ ଅଧିକାରୀମାନେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ।
ନବକଳେବର ପାଇଁ ତ ପୋଲିସ ବିଭାଗର ବହୁତ ଗୁରୁ ଦାୟିତ୍ୱ ରହିଛି। ବିଭିନ୍ନ ପ୍ରକାର ଅସୁବିଧା ଯେଉଁଟା ହେଇପାରିବ ଆଣ୍ଟିସିପେଟ୍ କରିକି ତା ପୂର୍ବରୁ ଷ୍ଟେପ୍ସ ନେବା। ପୋଲିସ କାପାସିଟି ବଢ଼ାଇବା ପାଇଁ ହେଲେ ତାଙ୍କର ଯେଉଁ ଭ୍ୟାକାନ୍ସି ଗୁଡ଼ିକ ଅଛି ସେଗୁଡ଼ିକ ମାନେ ପୂରଣ ହେବ, କେମିତି ଶୀଘ୍ର ରିକ୍ରୁଟମେଣ୍ଟ ହେବ, ସେଥିପାଇଁ କ୍ଲିୟରାନ୍ସ ଦିଆହେଇଛି।
ଆମର 2 ଦିନ ଯେ କାର୍ଯ୍ୟକ୍ରମରେ ଯାହା ବିଷୟ ଉପରେ ଡିସ୍କସନ୍ ହେଲା, ତାର ଡିଟେଲରେ ପ୍ରସ୍ତୁତ କରାଗଲା। ଇଏ ମହିଳା ଶିଶୁ ଡେସ୍କ ଆଉ କମ୍ୟୁନିଟି ପୁଲିସିଂ କି ଆଉ ଗୁରୁତ୍ୱ ଦିଆଯାଉ, ଆଉ ତା ପାଇଁ ଯାହା ଫୋର୍ସ ବି ଦରକାର ପଡ଼ିବ ଯଦି ଏକ୍ସଟ୍ରା ପୁଲିସ, ତ ତା ପାଇଁ ବି ସରକାର ନିଶ୍ଚୟ ଧ୍ୟାନ ଦେବେ।
କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଆଉ ଏକ ଚିଟ୍ଫଣ୍ଡ ସଂସ୍ଥା ଉପରେ CBI raid. Asha Agro Equipment Industries India Limited ଉପରେ ଆଜି ସିବିଆଇ ଚଢ଼ାଉ ହୋଇଛି। ଓଡ଼ିଶାର ବାଲେଶ୍ୱର, ରେମୁଣା, ବାଲିଆପାଳ ଓ ଜଳେଶ୍ୱର ଆଦି 5ଟି ସ୍ଥାନ ସମେତ କୋଲକାତାର 11ଟି ସ୍ଥାନରେ ଏହି ରେଡ୍ ହୋଇଛି। ସଂସ୍ଥାର ଏମ୍ଡି ତରୁଣ କୁମାର ବାରୁଇ, ନିର୍ଦ୍ଦେଶକ ରଣଜିତ ସାନ୍ତ୍ରା, ସୁଶାନ୍ତ ମହାପାତ୍ର, ଅନନ୍ତ ବାରିକ, ପରିମଳ ବିଶ୍ୱାଳଙ୍କ ଘର ଓ ଅଫିସରେ ଚଢ଼ାଉ କରାଯାଇଛି। ଏଥିରେ ସିବିଆଇ କୋଲକାତା, ଓଡ଼ିଶାର ସିବିଆଇ ଏସ୍ଆଇଟି ଅଧିକାରୀମାନେ ସାମିଲ ହୋଇଛନ୍ତି। ଚିଟ୍ଫଣ୍ଡ ସଂସ୍ଥା ଆଶା ଆଗ୍ରୋ ଇକ୍ୱିପମେଣ୍ଟ ଇଣ୍ଡଷ୍ଟ୍ରିଜ୍ ଜମାକାରୀଙ୍କଠାରୁ ବିଭିନ୍ନ ସ୍କିମ୍ ମାଧ୍ୟମରେ କୋଟି କୋଟି ଟଙ୍କା ହଡପ କରିଥିବାର ଅଭିଯୋଗ ହୋଇଛି। ଏପଟେ ଭୁବନେଶ୍ୱରରେ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ରାଜୀବ ସିଂ ଏବଂ SIT DIG S Bagchi. Chit fund ଦୁର୍ନୀତି ତଦନ୍ତର ଅଗ୍ରଗତି ସମୀକ୍ଷା ପାଇଁ ଦୁଇ ଅଧିକାରୀ ଭୁବନେଶ୍ୱର ଆସିଛନ୍ତି। ଯେଉଁସବୁ ଚିଟ୍ଫଣ୍ଡ ସଂସ୍ଥାର ତଦନ୍ତ ଚାଲିଛି, ବର୍ତ୍ତମାନ ସେସବୁର ସ୍ଥିତି କ'ଣ ରହିଛି ସେ ନେଇ ସିବିଆଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଦୁଇ ବରିଷ୍ଠ ଅଧିକାରୀ। ସେହିପରି ନୂଆ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକରେ କିଭଳି ରେଡ୍ କରାଯିବ, ମନି ଟ୍ରେଲ୍ ଓ ଲାର୍ଜର କନ୍ସପିରେସି ନେଇ କେଉଁମାନଙ୍କୁ ସମନ କରାଯିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଯେଉଁସବୁ ଚିଟ୍ଫଣ୍ଡ ସଂସ୍ଥାଗୁଡ଼ିକର ତଦନ୍ତ ଚାଲିଛି ସେସବୁର ଚାର୍ଜସିଟ୍ ଓ ଡକ୍ୟୁମେଣ୍ଟ ଭେରିଫିକେସନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି। ଗୁରୁଙ୍କ ନାଁରେ କଳଙ୍କ, ଜଣେ ପ୍ରଫେସରଙ୍କ ନାବାଳିକା ଝିଅକୁ ଆଉ ଜଣେ ପ୍ରଫେସର ବଳାତ୍କାର ଉଦ୍ୟମ କରିବା ଅଭିଯୋଗ। ଅଭିଯୋଗ ଆସିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ। ଏତଲା ପାଇ ଅଭିଯୁକ୍ତ ପ୍ରଫେସରଙ୍କୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଷ୍କର୍ମ ଅଭିଯୋଗ ପରେ ଅଶାନ୍ତ ହୋଇଉଠିଛି କ୍ୟାମ୍ପସ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ମୁଖ୍ୟ ପ୍ରଫେସର ଖଗେନ୍ଦ୍ରନାଥ ସେଠୀଙ୍କ ନାଁରେ ଆସିଛି ଗୁରୁତର ଅଭିଯୋଗ। ପୋଲିସର ସୂଚନା ଅନୁଯାୟୀ ଗତ 4 ତାରିଖ ସନ୍ଧ୍ୟାରେ ବୁର୍ଲାସ୍ଥିତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜ୍ୟୋତି ବିହାର କ୍ୟାମ୍ପସରେ ଜଣେ ପ୍ରଫେସର ଘରେ ଅନୁପସ୍ଥିତ ଥିଲେ। ଘରେ କେବଳ ଥିଲା ତାଙ୍କର 12 ବର୍ଷିଆ ଝିଅ। ଏହି ସମୟରେ ପ୍ରଫେସର ଖଗେନ୍ଦ୍ରନାଥ ତାଙ୍କ ଘରକୁ ଯାଇ ଝିଅଟିକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଗତକାଲି ଝିଅର ବାପା ଥାନାରେ ଲିଖିତ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଜି ଖଗେନ୍ଦ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଦଫା ଲାଗିଛି 376, 511 IPC ଆଉ section 12 of Protection of Children from Sexual Offences Act। ଯେହେତୁ ଅଭିଯୋଗର ସତ୍ୟତା ଅଛି, ସେ କାରଣରୁ ସେ ଯେଉଁ ଇତିହାସ ବିଭାଗର ମୁଖ୍ୟ ଯିଏ ଅଛନ୍ତି ତାଙ୍କୁ ଗିରଫ କରାଯାଇଛି।
ଦୁଷ୍କର୍ମ ଅଭିଯୋଗ ପରେ ଅଶାନ୍ତ ହୋଇଉଠିଛି ଜ୍ୟୋତି ବିହାର। ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇ ଅଭିଯୁକ୍ତ ପ୍ରଫେସରଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। କର୍ମଚାରୀ ବି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଗୋଟେ ମେମୋରାଣ୍ଡମ୍ ଭାଇସ୍ ଚାନ୍ସେଲରକୁ ଦେଇଛୁ, ଆଉ ସେ ବି କହିଛନ୍ତି ଆଫ୍ଟର 48 ଆୱାର୍ସ ଏଇଟା ଲ ଆଣ୍ଡ ଅର୍ଡ଼ର କେସ୍, ଆଉ ସେଇ ହିସାବରେ ସେ ପଦକ୍ଷେପ ନେବେ ବୋଲି।
ଶିକ୍ଷାର ମନ୍ଦିରରେ ଏଭଳି ଘଟଣା ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ ଅଟେ। ଯଦି ପ୍ରକୃତରେ ଦୋଷୀ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ତେବେ ଅଭିଯୁକ୍ତ ପ୍ରଫେସର କହିଛନ୍ତି, ତଦନ୍ତ ଚାଲିଥିବାରୁ ଏ ବିଷୟରେ ସେ ଅଧିକ କିଛି କହିବାକୁ ଚାହୁଁନାହାନ୍ତି। କୁଳପତି କହିଛନ୍ତି, ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ଏ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଇନଭେଷ୍ଟିଗେସନ ଚାଲିଛି, ସରିଲେ ଜଣାପଡ଼ିବ।
ଆମର ଯେଉଁଟା ବିଶ୍ୱବିଦ୍ୟାଳୟ ଆଇନ ଅଛି, ଓଡ଼ିଶା ସର୍ଭିସ କୋଡ୍ ଅଛି, ସେ ଅନୁସାରେ ପଦକ୍ଷେପ ନିଆଯିବ।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କେତେକ ସ୍ୱତନ୍ତ୍ର ଗ୍ରାମ୍ୟ ଭିତ୍ତିଭୂମି ପ୍ରକଳ୍ପ ପାଇଁ 1337 କୋଟି ଟଙ୍କା ସହାୟତା ପ୍ରଦାନ ଲାଗି ନାବାର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଛନ୍ତି। ଏଥିରେ 500 କୋଟି ଟଙ୍କାର ସେତୁ, 200 କୋଟି ଟଙ୍କାର ସଡ଼କ, 200 କୋଟି ଟଙ୍କାର ବୋରୱେଲ୍ ଏବଂ ଅନ୍ୟ ସେଚ ପ୍ରକଳ୍ପ ରହିଛି। ନାବାର୍ଡ ଅଧ୍ୟକ୍ଷ ଡକ୍ଟର ହର୍ଷ କୁମାର ଭାନୁଆଲା ଆଜି ତାଙ୍କୁ ସାକ୍ଷାତ କରିବା ଅବସରରେ ନବୀନ ଏହି ପ୍ରସ୍ତାବ ଦେଇଥିଲେ। ସେହିପରି ନୂଆପଡ଼ା ଜିଲ୍ଲାରେ ପାଣିରେ ଫ୍ଲୋରାଇଡ୍ ସମସ୍ୟା ଦୂର ପାଇଁ 752 କୋଟି ଟଙ୍କାର ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଅନୁମୋଦନ ଓ ଗ୍ରାମ୍ୟ ଯୋଗାଯୋଗ ପାଇଁ 30% ସିଲିଂକୁ କୋହଳ କରିବାକୁ ନବୀନ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ପଦକ୍ଷେପ ନିଆଯିବ ବୋଲି ନାବାର୍ଡ ଅଧ୍ୟକ୍ଷ ଡକ୍ଟର ଭାନୁଆଲା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ଡକ୍ଟର ଭାନୁଆଲା ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।
State government sought for some additional funding for rural infrastructure creation, road, rural connectivity, bridges in one particular district where is arsenic water, so water supply scheme they want to have. So which will be considered by NABARD appropriately.
There will be higher allocation for Orissa.